ଆମର ପ୍ରିୟ ନେତା ଏବଂ ଗରିବଙ୍କର ହୃଦୟର କଥା ବୁଝୁଥିବା, ଗରିବଙ୍କର ମନର କଥା ବୁଝୁଥିବା, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କ ପାଇଁ ଚିନ୍ତା କରୁଥିବା ଆମର ନେତା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ଆମ ସହିତ ଅଛନ୍ତି। ମଞ୍ଚ ଉପରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ ସୁଶାନ୍ତ ରାଉତ, ଆମର Principal Secretary, Housing and Urban Development Department, ଆମର ବିଏମସିର କମିଶନର ଶ୍ରୀ ସଞ୍ଜୟ ସିଂ, ଆମର ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଏବଂ ଭିସି ଜରିଆରେ ଯୋଡ଼ି ହେଇଥିବା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ, କମିଶନରମାନେ, ଏକ୍ଜିକ୍ୟୁଟିଭ ଅଫିସର ଏବଂ ସମସ୍ତ ଜନସାଧାରଣ ଏବଂ ବିଶେଷ ଭାବରେ ଏଠି ଉପସ୍ଥିତ ଥିବା ସମସ୍ତ ପଥପାର୍ଶ୍ୱ ବିକ୍ରେତା ଭାଇ ଓ ଭଉଣୀମାନେ, ଇଏ ଗୋଟିଏ ଅଭିନବ ଉପାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଜି ପଦକ୍ଷେପ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଆମେ କୋଭିଡ ସମୟରେ ଅସୁବିଧା ଭିତରେ ଗତି କରୁଥିଲୁ, ସେତେବେଳେ ଆମ ମନର କଥା ବୁଝିଲେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ମନର କଥା ବୁଝିକି ପୂର୍ବରୁ ଦୁଇ ଦୁଇ ଥର ଆମର ପଥପାର୍ଶ୍ୱ ବିକାଳୀ ଭାଇମାନଙ୍କ ପାଇଁ ଆର୍ଥିକ ସହାୟତା ପୂର୍ବରୁ ଦୁଇ ଦୁଇ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଗାଇ ଦେଇଛନ୍ତି ଏବଂ ଆଜି ଖୁସିର କଥା, ପୁଣି ଥରେ ତୃତୀୟ ଥର ପାଇଁ 3000 ଟଙ୍କା ଲେଖାଏଁ ପ୍ରାୟ 114 ଗୋଟି ସହରାଞ୍ଚଳର 1 ଲକ୍ଷରୁ ଉର୍ଦ୍ଧ୍ୱ ପଥପାର୍ଶ୍ୱ ବିକାଳୀ ଭାଇମାନଙ୍କ ପାଇଁ ଆଜି ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, କୋଭିଡ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ସମସ୍ୟା ହେଇକି ଛିଡ଼ା ହେଇଥିଲା। ଦୋକାନ ବଜାର ବନ୍ଦ ହେଇଗଲା, ଆର୍ଥିକ ସ୍ଥିତି ଦୋହଲିଗଲା। ସେତେବେଳେ ଆମେ ଭାବିଲୁ କି ଆମେ ଚଳିବୁ କେମିତି? ଯେଉଁମାନଙ୍କୁ କୋଭିଡ ରୋଗରେ ଆକ୍ରାନ୍ତ ହେଲେ, ଯେହେତୁ ଗୋଟିଏ ଚିକିତ୍ସା ବ୍ୟୟବହୁଳ, ଟଙ୍କା ଆସିବ କୋଉଠୁ, ଆମେ ଚିକିତ୍ସା ହବୁ କୋଉଠୁ କୋଭିଡ ପାଇଁ, ତାହା ମଧ୍ୟ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଗଲା। ଏସବୁ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, କୋଭିଡ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହେଲେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେଲେ। ଏବଂ ଯେତେବେଳେ ପଥପାର୍ଶ୍ୱ ବିକାଳୀମାନେ ତାଙ୍କର ରୋଜଗାର ହରେଇ ବସିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼େଇଲେ, ଆର୍ଥିକ ସହାୟତା ଦେଲେ। ଏ ଆର୍ଥିକ ସହାୟତା ବର୍ତ୍ତମାନ ଦ୍ୱିତୀୟ ଥର ଯାଇକି ବର୍ତ୍ତମାନ ତୃତୀୟ ଥରରେ ଏ ଆର୍ଥିକ ସହାୟତା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛି। ଯେତେ ଧନ୍ୟବାଦ ଦେଲେ, ଯେତେ କୃତଜ୍ଞତା ଜଣେଇଲେ ବି କମ୍ ହବ। ଭାରତ ବର୍ଷରେ ଏପରି ପଦକ୍ଷେପ କୌଣସି ରାଜ୍ୟରେ ନିଆଯାଇ ନାହିଁ, କୌଣସି ରାଜ୍ୟରେ ନିଆଯାଇ ନାହିଁ। ଏବଂ ଇଏ ତ ଗୋଟିଏ କଥା, ବର୍ତ୍ତମାନ ଆମ ନବୀନ ବାବୁ ଆମ ପାଇଁ ବହୁତ କାମ କରିଛନ୍ତି, ବହୁତ କାମ, ଯୋଉଥିପାଇଁ କି କୁହାଯାଏ ମା ପେଟର ଛୁଆଠୁ ନେଇକି ମଶାଣି ପର୍ଯ୍ୟନ୍ତ ନବୀନ ବାବୁ ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେକୌଣସି ସରକାରୀ ହସ୍ପିଟାଲକୁ ଆପଣମାନେ ଚିକିତ୍ସା ପାଇଁ ଯିବେ, ତାହେଲେ ସରକାରୀ ହସ୍ପିଟାଲରେ ସବୁ ପ୍ରକାରର ଚିକିତ୍ସା ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଆପଣଙ୍କର ଚିକିତ୍ସା ଖର୍ଚ୍ଚ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ତାକୁ ବହନ କରୁଛନ୍ତି। ସବୁ ପ୍ରକାରର ଚିକିତ୍ସା, ଔଷଧ, MRI, CT scan, X-ray, ultrasound, chemotherapy, ଯେକୌଣସି କଥା ଚିନ୍ତା କରିବା, ଅପରେସନ, ମେଡିସିନ ସବୁ ମାଗଣା ସରକାରୀ ହସ୍ପିଟାଲରେ। ତାପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଏବଂ ଯାହାଙ୍କ ଭାଷାରେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଯେଉଁମାନେ ଚାହୁଁଛନ୍ତି ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ହେବା ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ Health smart card. Health smart card ଇଏ ଗୋଟେ ଆମ ପରିବାର ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ସୁରକ୍ଷା କବଚ, ସୁରକ୍ଷା କବଚ। ଯେତେବେଳେ ଆମେ ହସ୍ପିଟାଲରେ ଯାଇ ଚିକିତ୍ସା ହେଉଥାଉ, ସେତେବେଳେ ବିପଦ ସମୟରେ ଆମ ପାଖରେ କିଏ ଛିଡ଼ା ହୁଏ ତ କିଏ ଛିଡ଼ା ହୁଏନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନିଷ୍ପତ୍ତି କଲେ, ଯଦି ବିପଦ ସମୟରେ ହସ୍ପିଟାଲରେ ମୁଁ ଯାଇକି ଆପଣମାନଙ୍କ ପାଖରେ ଛିଡ଼ା ହେବି ସେଇ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ବ୍ୟବସ୍ଥା କରିଛନ୍ତି। କେବଳ ସେତିକି ନୁହେଁ, ମୁଁ ବିଗତ ଦିନର ଅନେକ ଯୋଜନା, ଅନେକ ପଦକ୍ଷେପକୁ କହିବା ପାଇଁ ଚାହେଁନି, ବର୍ତ୍ତମାନର ପଦକ୍ଷେପକୁ କହିବାକୁ ଚାହୁଁଛି କି ଯେଉଁମାନେ ଘର ପାଇଛନ୍ତି ଆବାସ ଯୋଜନାରେ, ବିଜୁ ପକ୍କା ଘରରେ, ତାଙ୍କ ଘର ଭାଙ୍ଗି ରୁଜି ଗଲାଣି, ରଙ୍ଗ ହେବା ଦରକାର। ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ସାରା ଓଡ଼ିଶାରେ ଯେଉଁମାନେ ବି ଆବାସ ଯୋଜନାରେ ଘର ପାଇଛନ୍ତି, ଯେଉଁମାନେ ବି ବିଜୁ ପକ୍କା ଘର ପାଇଛନ୍ତି, ଯେଉଁମାନେ ବି ନିର୍ମାଣ ଶ୍ରମିକ ଜରିଆରେ ଘର ପାଇଛନ୍ତି, ସମସ୍ତଙ୍କୁ ତାଙ୍କ ଘରର ମରାମତି ପାଇଁ, ରଙ୍ଗ କରିବା ପାଇଁ 3000 ଟଙ୍କା ଲେଖା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବାକୁ ଯାଉଛନ୍ତି। କେବଳ ସେତିକି ନୁହେଁ, ଆମେ ବାରମ୍ବାର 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 କେନ୍ଦ୍ର ସରକାରଙ୍କ ପାଖରେ ଦାବି କରି ଆସୁଛୁ କି ଓଡ଼ିଶାରେ ଆହୁରି ଅଧିକ ଘର ଦରକାର, ଅଧିକ ଘର ଯୋଗାଇ ଦିଆଯାଉ, କି କେନ୍ଦ୍ର ସରକାର ଆମ କଥା ଶୁଣୁନାହାନ୍ତି। ସେତିକି ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଭଙ୍ଗା ଦଦରା ଘର ଭିତରେ ରହୁଛନ୍ତି ତାଙ୍କ ମନର କଥାକୁ ବୁଝିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ଘର ପାଇବା ପାଇଁ ତାଲିକାରେ ଅଛନ୍ତି କିନ୍ତୁ ଘର ପାଇନାହାନ୍ତି, ତାଙ୍କୁ ମଧ୍ୟ 5000 ଟଙ୍କା ଲେଖା ଯୋଗାଇ ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା card, health smart health card, ତା ସହିତ ବି ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା 1000 ଟଙ୍କା ଲେଖା ବର୍ତ୍ତମାନ ଯୋଗାଇ ଦେବା ଆରମ୍ଭ ହେଇଗଲାଣି। ସବୁଆଡ଼େ ଲୋକ ପାଇବା ଆରମ୍ଭ ହେଲାଣି। ଇଏ ଅନେକ ପଦକ୍ଷେପ ଯାହା କହିଲେ ସରିବନି। ମୁଁ ଚାହିଁବି ସବୁଠୁ ବଡ଼ ହୃଦୟସ୍ପର୍ଶୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ସେ ବେରୋଜଗାରୀ ହୁଅନ୍ତୁ ବା ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟାରେ ପଡ଼ନ୍ତୁ ନା କାହିଁକି, ପ୍ରତ୍ୟେକଟି ଜୀବନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କର ମୁରବୀ, ସେ ପ୍ରତ୍ୟେକ କଥା ଚିନ୍ତା କରୁଛନ୍ତି। ଯେଉଁ ନେତା ଆମମାନଙ୍କ ପାଇଁ ଏତେ କଥା ଚିନ୍ତା କରୁଛନ୍ତି, ଆମେ ତାଙ୍କୁ ଆଜି ଧନ୍ୟବାଦ ଜଣେଇବା, କୃତଜ୍ଞତା ଜଣେଇବା ଗୋଟେ ଜୋରଦାର କରତାଳି ଦେଇକି। ଧନ୍ୟବାଦ।